ଲଗାଣ ବର୍ଷା ଭାଙ୍ଗିଦେଲା ପଦ୍ମଶ୍ରୀ ଜିତେନ୍ଦ୍ରିୟ ହରିପାଲଙ୍କ ଘର। ସମ୍ବଲପୁର ଷ୍ଟେସନ ପଡ଼ାରେ ଥିବା ଜିତେନ୍ଦ୍ରିୟ ହରିପାଲଙ୍କ ଘର ଭାଙ୍ଗି ଯାଇଥିବା ବେଳେ ଆସବାବପତ୍ର ଅତି ଦୟନୀୟ ଅବସ୍ଥାରେ ପଡ଼ିଛି। ଜିତେନ୍ଦ୍ରିୟ ହରିପାଲଙ୍କ ଘରର ଏହି ଚିତ୍ର ଦେଖିଲେ ଲୋକପ୍ରିୟ ସମ୍ବଲପୁରୀ ଗୀତ ରଙ୍ଗବତୀର ଗୋଟିଏ ପଦ ଆପଣା ଛାଏଁ ମନକୁ ଚାଲି ଆସୁଛି, ଭଙ୍ଗା କରେ ଚକା ଜହ୍ନ। ଦେଖନ୍ତୁ ଏହି ରିପୋର୍ଟ। ଭାବକୁ ନେଇ ଗୀତ ଆଉ ଗୀତରେ ବାସ୍ତବତା କେତେ ଥାଏ, ଇଏ ହେଉଛି ତାର ଚିତ୍ର। ଜିତେନ୍ଦ୍ରିୟ ହରିପାଲ ସମ୍ବଲପୁରୀ ଗୀତର ଜହ୍ନ ନୁହେଁ ତ ଆଉ କ'ଣ? ଆଉ ଭଙ୍ଗା ଘରର କାହାଣୀ ଆପଣଙ୍କ ସାମ୍ନାରେ। ଲଗାଣ ବର୍ଷାରେ ଭାଙ୍ଗି ଯାଇଛି ଲୋକଗୀତର ଅନ୍ୟତମ ଶ୍ରେଷ୍ଠ ତାରକା ପଦ୍ମଶ୍ରୀ ଜିତେନ୍ଦ୍ରିୟ ହରିପାଲଙ୍କ ଘର।
ଲୋକ କଳାକାରର ଯେଉଁ ସଂଘର୍ଷମୟ ଜୀବନଟା ଆଜି ମୁଁ ତ ଯାହା ଭାବୁଛି ପ୍ରାୟ ସମସ୍ତଙ୍କୁ କିଛି ନା କିଛି ରୋଜଗାରର ରାସ୍ତା ମିଳିଯିବ, କିନ୍ତୁ ଆଜି ଲୋକ କଳାକାର ପାଇଁ ମଞ୍ଚ ନାହିଁ, କିଛି ରୋଜଗାରର ସାଧନ ନାହିଁ, ଏମାନେ ଚଳିବେ କେମିତି? ସେଇ ଭିତରୁ ମୁଁ ବି ଜଣେ। କୌଣସି ଗୋଟେ ଘର ଯଦି ମିଳିଯାଆନ୍ତା ଏଇ ଘର ତୋଳିବା ପର୍ଯ୍ୟନ୍ତ ରହିବା ପାଇଁ, ତେବେ ତ ବହୁତ ଭଲ ହେଇଯାଆନ୍ତା। କାହିଁକିନା ଭଡ଼ା ଏଇନେ ଆକାଶ ଛୁଆଁ, କୌଣସି ଜାଗାରେ ଭଡ଼ା ଘର ଖୋଜିଲେ ବି ତ 6000 7000 ନିଶ୍ଚୟ ନେବେ। ତାପରେ ଇଲେକ୍ଟ୍ରିକ୍ ବିଲ୍ଟା ପୁଣି ଚାର୍ଜ ହେବ, ସେଇଠି ପାଣି ବିଲ୍ ବି ହେଇପାରେ। ତ ସେଇଥିପାଇଁ ମାଟିର ମଣିଷ ମାଟିରେ ଲୋଟିକି ରହିବ, ଆଉ କ'ଣ କରିବ?
ସମ୍ବଲପୁର ଷ୍ଟେସନ ପଡ଼ା ହରିପାଲଙ୍କ ଠିକଣା। ଘରେ ରୁହନ୍ତି 11 ଜଣ ସଦସ୍ୟ। ହେଲେ ଘରର ଅବସ୍ଥା ଦେଖନ୍ତୁ। ଲୋକଙ୍କ ଖୁସି ଓ ମନୋରଞ୍ଜନ ପାଇଁ ସାରା ଜୀବନକୁ ବାଜି ଲଗାଇ ଦେଇଥିବା ଏହି କଳାକାର ଏଭଳି ଅବସ୍ଥାରେ ଦିନ କାଟୁଛନ୍ତି, ଯାହା ବୟାନ କଲା ବେଳକୁ କାହାରିକୁ ବି ସଙ୍କୋଚ ଲାଗିବ ନିଶ୍ଚୟ। ସମ୍ବଲପୁରରୁ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।